ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍ରାଏଲର ଅପରେସନ ନରସଂହାର ନୁହେଁ, ଆଇଡିଏଫ୍ କହିଲା ହମାସର ଚିତ୍କାର ମିଛ ଅଟେ। ଇସ୍ରାଏଲକୁ ଚେତାବନୀ ଦେଲେ ଇରାନର ସୁପ୍ରିମ ଲିଡର, କହିଲେ ହମାସର ଅସ୍ତିତ୍ୱ ରହିଛି ଆଉ ଆଗକୁ ରହିବ, ହମାସ ଏବେ ବି ରହିଛି ଜୀବିତ। ଗାଜାରେ ଏପର୍ଯ୍ୟନ୍ତ ଥମୁନି ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ, 99,000କୁ ପହଞ୍ଚିଲାଣି ଆହତଙ୍କ ସଂଖ୍ୟା। ନେତାନ୍ୟାହୁ ମଧ୍ୟ ଦେଲେ ଚେତାବନୀ, ହମାସ ସର୍ତ୍ତ ନ ମାନିଲେ ପରିସ୍ଥିତି ଆଗକୁ ଆହୁରି ଭୟାବହ ହେବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଜାର ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଛି କିଏ? ଏହି ପ୍ରଶ୍ନକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଯାଇଥିବା ବେଳେ ମୁହଁ ଖୋଲିଛି ଇସ୍ରାଏଲ। ଗାଜାରେ ଆକ୍ରମଣରେ ମୃତକଙ୍କ ସଂଖ୍ୟା ସେତିକି ନୁହଁ ଯେତିକି ହମାସ ବିଶ୍ୱ ସମ୍ମୁଖରେ ଦେଖାଉଛି, ଏହା କହିଛି ଇସ୍ରାଏଲର ସେନା ଆଇଡିଏଫ୍। ଆଇଡିଏଫ୍ କହିଛି ଯେ ଗାଜାରେ ଇସ୍ରାଏଲର ଏହି ଅପରେସନକୁ ନରସଂହାର କୁହାଯାଇପାରିବ ନାହିଁ। ହମାସର ପ୍ରମୁଖ ଗଡ଼ କୁହାଯାଉଥିବା ଗାଜାରେ ମୃତକଙ୍କ ସଂଖ୍ୟା 45,000 ଅତିକ୍ରମ କରିସାରିଛି। ମୃତକଙ୍କ ମଧ୍ୟରେ ସର୍ବାଧିକ ମହିଳା ଏବଂ ଶିଶୁ ଅଛନ୍ତି। ଗାଜାର ଏହି ଆକ୍ରମଣରେ ମୃତକଙ୍କ ସଂଖ୍ୟା 80,000 ଅତିକ୍ରମ କରିଛି। ହମାସ କହିଛି ଯେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 87 ଜଣ ପ୍ରାଣ ହରାଇଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦାବି କରିଛି ଯେ ଇସ୍ରାଏଲ ସେନାଙ୍କ ଆକ୍ରମଣରେ 87 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଇସ୍ରାଏଲ ସେନା କହିଛି ଯେ ଏହା ଉତ୍ତର, କେନ୍ଦ୍ରୀୟ ଏବଂ ଦକ୍ଷିଣ ଗାଜାର କିଛି ଅଂଶରେ ଆକ୍ରମଣ ଜାରି ରହିଛି। ଗ୍ରାଉଣ୍ଡ ଏବଂ ଏୟାର ଷ୍ଟ୍ରାଇକ୍ ସମୟରେ ଏ ପର୍ଯ୍ୟନ୍ତ 10,000 ଆତଙ୍କବାଦୀଙ୍କୁ ହତ୍ୟା କରିସାରିଛନ୍ତି। ତେବେ ଇସ୍ରାଏଲକୁ ଚେତାବନୀ ଦେଲେ ଇରାନର ସୁପ୍ରିମ ଲିଡର, କହିଲେ ହମାସର ଅସ୍ତିତ୍ୱ ରହିଛି ଆଉ ଆଗକୁ ମଧ୍ୟ ରହିବ। ଇସ୍ରାଏଲର ଆକ୍ରମଣରେ ହମାସର ମୁଖ୍ୟ ୟାହିଆ ସିନୱାରଙ୍କର ମୃତ୍ୟୁ ହୋଇଛି। ହମାସର ନେତା ୟାହିଆ ସିନୱାରଙ୍କର ମୃତ୍ୟୁ ପରେ ଗାଜା ଅଞ୍ଚଳରେ ବିବାଦର ଅନ୍ତ ଘଟିବ ବୋଲି କହିଛି ଆମେରିକା ଏବଂ ଜର୍ମାନୀ। ଏହି ସମୟରେ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ୟାହିଆ ସିନୱାରଙ୍କର ମୃତ୍ୟୁ ପରେ ହମାସ ଶେଷ ହୋଇନାହିଁ। ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମନେଇ କହିଛନ୍ତି ଯେ ହମାସ ଅସ୍ତିତ୍ୱ ବନ୍ଦ ହେବ ନାହିଁ, ହମାସ ସେଠାରେ ଅଛନ୍ତି। ନେତାଙ୍କର ମୃତ୍ୟୁ ପରେ ମଧ୍ୟ ଏହି ବିରୋଧ ବନ୍ଦ ହେବ ନାହିଁ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି, ୟାହିଆ ସିନୱାରଙ୍କର ମୃତ୍ୟୁ ପରେ ହମାସକୁ ଏକ ବଡ଼ ଝଟକା ଦେଇଛି, କିନ୍ତୁ ଏହା ଇସ୍ରାଏଲ ବିରୁଦ୍ଧରେ ବିରୋଧକୁ କମାଯାଇ ପାରିବ ନାହିଁ। ସୂଚନାଯୋଗ୍ୟ ଯେ ଅକ୍ଟୋବର 17ରେ ଇସ୍ରାଏଲ ୟାହିଆ ସିନୱାରଙ୍କ ହତ୍ୟାକୁ ସ୍ପଷ୍ଟ କରିଥିଲା। 7 ଅକ୍ଟୋବର 2023ରେ ଘଟିଥିବା ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ସିନୱାର। ଏହି ଆକ୍ରମଣରେ ଇସ୍ରାଏଲରେ 1200 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 250ରୁ ଅଧିକ ଲୋକ ବନ୍ଧକ ରହିଛନ୍ତି। ତେବେ ଗାଜାରେ ଥମୁନି ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ, 99,000କୁ ପହଞ୍ଚିଲାଣି ଆତଙ୍କଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ କେତେ ଆସନ୍ତୁ ଜାଣିବା। ଗାଜାରେ ଇସ୍ରାଏଲର ଆକ୍ରମଣ ଏପର୍ଯ୍ୟନ୍ତ ଥମିନି। ଏହା ସିନୱାରର ମୃତ୍ୟୁ ସହିତ ଯୁଦ୍ଧ ଶେଷ ହୋଇଯିବ ବୋଲି କହିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ତେବେ ରଖିଥିଲେ ବନ୍ଧକଙ୍କର ମୁକ୍ତି ସର୍ତ୍ତ। ଏପର୍ଯ୍ୟନ୍ତ ବନ୍ଧକଙ୍କ ମୁକ୍ତିରେ କୌଣସି ଅଗ୍ରଗତି ହୋଇନଥିବା ବେଳେ ଉତ୍ତର ଗାଜାରେ ଇସ୍ରାଏଲର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଇସ୍ରାଏଲ ସେନା ଗାଜାର ବେତ ଲାହିଆରେ ଭୀଷଣ ବୋମା ବର୍ଷଣ କରିଛନ୍ତି। ପାଲେଷ୍ଟାଇନ ଏନକ୍ଲେଭର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ଅନୁସାରେ ଉତ୍ତର ଗାଜାରେ ଇସ୍ରାଏଲ ଆକ୍ରମଣ ଯୋଗୁଁ ପାଖାପାଖି 87 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଧ୍ୱଂସସ୍ତୂପ ତଳେ ଦବି ରହିଛନ୍ତି। ଏହି ଆକ୍ରମଣରେ 40 ଜଣ ନିଖୋଜ ଥିବା କୁହାଯାଉଛି। ଏହା ସିନୱାରଙ୍କର ହତ୍ୟା ପରେ ଗାଜାରେ ଇସ୍ରାଏଲର ଏହା ସବୁଠାରୁ ବଡ଼ ସୈନ୍ୟ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ସିନୱାରଙ୍କର ମୃତ୍ୟୁ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଥିଲେ ଯେ ବନ୍ଧକଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଗାଜାରେ ଇସ୍ରାଏଲ ସେନାର ଅଭିଯାନ ଜାରି ରହିବ। ସେହି ଅନୁସାରେ ଇସ୍ରାଏଲ ସେନା ଉତ୍ତର ଗାଜାରେ ବଡ଼ ଧରଣର ଅଭିଯାନ ଚଳାଇଛି। ସେନା ପୂର୍ବରୁ ଏହି ଅଞ୍ଚଳକୁ ଘେରାଉ କରିଥିଲା ଏବଂ ଆବାସୀୟ ବିଲ୍ଡିଂଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିବା ସହିତ ଜୋରଦାର ଗିରଫଦାରୀ ଚଳାଇଛି। ଫଳରେ ଉତ୍ତର ଗାଜାରେ ରହୁଥିବା କେତେକ ପାଲେଷ୍ଟାଇନୀୟ ପରିବାର ଫସିଯାଇଛନ୍ତି। ଇସ୍ରାଏଲ ସେନାର କାର୍ଯ୍ୟାନୁଷ୍ଠାନ ପରଠାରୁ ଏପର୍ଯ୍ୟନ୍ତ ଗାଜାରେ 42,603 ଜଣ ପାଲେଷ୍ଟାଇନୀୟ ଲୋକଙ୍କର ମୃତ୍ୟୁ ହେଲାଣି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ମହିଳା ଓ ଶିଶୁ ଅଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ସୂଚନା ଅନୁଯାୟୀ ଏ ପର୍ଯ୍ୟନ୍ତ ଯୁଦ୍ଧରେ 99,795 ଜଣ ଆହତ ହୋଇଛନ୍ତି। ବିଶେଷଜ୍ଞମାନଙ୍କର ଅନୁମାନ, ମୃତକଙ୍କ ସଂଖ୍ୟା ଆହତ ସଂଖ୍ୟାରୁ ଅନେକ ଗୁଣା ଅଧିକ ହୋଇପାରେ, କାରଣ ବିଶାଳ ଭବନଗୁଡ଼ିକର ଧ୍ୱଂସସ୍ତୂପ ତଳେ ଅନ୍ୟୁନ 10,000 ଲୋକଙ୍କର ମୃତଦେହ ଦବି ରହିଛି।
ମନ୍ତ୍ରଣାଳୟଙ୍କ ଅନୁସାରେ ମୃତକଙ୍କ ସଂଖ୍ୟାରେ ଗତ 24 ଘଣ୍ଟାରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ସାମିଲ ରହିଛି। ତେବେ ଗାଜାର ସଶସ୍ତ୍ର ଶାସକ ହମାସ ଅସ୍ତ୍ର ତ୍ୟାଗ କଲେ ଆସନ୍ତାକାଲି ଯୁଦ୍ଧର ଅବସାନ ଘଟିବ ବୋଲି ଶୁକ୍ରବାର ଦିନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ହମାସର ମୁଖ୍ୟ ୟାହ୍ୟା ସିନୱାରଙ୍କୁ ଗୁରୁବାର ଦିନ ଇସ୍ରାଏଲ ସେନା ରକେଟ ମାଡ଼ରେ ନିପାତ କରିଥିଲେ। ଶୁକ୍ରବାର ଆକ୍ରମଣ ବେଳର ଭିଡିଓ ଜାରି କରି ଇସ୍ରାଏଲ ତାଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କରିଛି। ଏହି ଭିଡିଓ ଜାରିର କିଛି ଘଣ୍ଟା ପରେ ନେତାନ୍ୟାହୁ ଗାଜାବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ହମାସ ଯଦି ଅସ୍ତ୍ର ତ୍ୟାଗ ସହିତ ପଣବନ୍ଦୀମାନଙ୍କୁ ମୁକ୍ତି କରିଦେବ, ତେବେ ଆସନ୍ତାକାଲି ଯୁଦ୍ଧ ବନ୍ଦ ହୋଇଯିବ। ଏଥିରେ ତାଙ୍କର ସ୍ପଷ୍ଟ ସନ୍ଦେହ ବୋଲି ସେ ଅଭିହିତ କରିଛନ୍ତି। 2023 ଅକ୍ଟୋବର 7ରେ ହମାସ ଇସ୍ରାଏଲ ଆକ୍ରମଣ ବେଳେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଣବନ୍ଦୀ କରିଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ମୁକ୍ତ ହୋଇସାରିଥିଲା ବେଳେ 23 ଦେଶରେ ଆହୁରି 101 ଜଣ ଏବେ ବି ଆତଙ୍କବାଦୀଙ୍କ କବ୍ଜାରେ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ମୁକୁଳେଇ ଆଣିବା ପାଇଁ ଯାହା ଆବଶ୍ୟକ ସବୁ କରିବା ଲାଗି ଇସ୍ରାଏଲ ପ୍ରତିଶ୍ରୁତିବଦ୍ଧ। ପଣବନ୍ଦୀମାନଙ୍କୁ ମୁକ୍ତ ନ କଲେ ହମାସକୁ ଉପଯୁକ୍ତ ଜବାବ ଦିଆଯିବ ବୋଲି ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।